ହଁ ମ୍ୟାଡ଼ାମ, କହିଲ, ମୁଁ ଆଗେ ମେଲ୍ ନା ଫିମେଲ?
ତମେ।
ତୁ ମେଲ୍ ନୁହଁ କି ଫିମେଲ ନୁହଁ, ମଝିଟା।
ଆଉ? ମୁଁ ଅଛି।
ସତରେ ମୁଁ ଆଜି ବହୁତ ଖୁସି। ମୁଁ କେବେ ବି ଭାବିନଥିଲି ମୁଁ ପୁଣି ଥରେ ମୋ ଆଖି ଫେରି ପାଇବି, ଏ ଦୁନିଆ ଦେଖିବି, ତମମାନଙ୍କୁ ଦେଖିବି। ସତରେ ମୁଁ ଆଜି ବହୁତ ଖୁସି।
ମୁଁ କିନ୍ତୁ ସେଇଦିନ ଖୁସି ହେବି ଯୋଉଦିନ ତୋ ଇଚ୍ଛା ପୂରଣ ହବ। ତୁ ପୋଲିସ ଚାକିରି କରିବୁ, ପୋଲିସ ପୋଷାକ ପିନ୍ଧି ଆସି ପ୍ରଥମେ ମତେ ସାଲୁଟ ମାରିବୁ।
ଖାଲି ସେତିକି ନୁହେଁ, ତମେ ଯଦି ମୋ କଥା ନ ମାନ ଆଉ ଠିକ ସମୟରେ ଘରକୁ ନ ଫେର, ତାହେଲେ ତମକୁ ବାନ୍ଧି ନେଇ ଥାନାରେ ପୁରେଇ ଦେବି ଆଉ ରୋଲ ବାଡ଼ିରେ ଦି ଚାରି ପାହାର ଦେବି।
ଲୋ ବାପ, ଲୋ ବାପ, ପୁରା କଡା ପୋଲିସ।
ପୋଲିସ। ମ୍ୟାଡ଼ାମ, ତୁମ ଆଖି ଅପରେସନ ହେଲା, ତୁମେ ଦୁନିଆ ଦେଖିଲ, ସେଥିପାଇଁ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ଏତେ ଟଙ୍କା କୋଉଠୁ ହେଲା ସେ କଥା ପଚାରନି।
ନାଇଁ ବାବୁ, ତମେ ଟିକେ ରୁହ। ମୁଁ ତ ସେ କଥା ପୁରାପୁରି ଭୁଲି ଯାଇଥିଲି। 10 ଲକ୍ଷ ଟଙ୍କା, ଏତେ ଟଙ୍କା ଆସିଲା କୋଉଠୁ ବାବୁ?
ହଁ ନମିତା, ତୋର ସେସବୁ କିଛି ଚିନ୍ତା କରିବା ଦରକାର ନାହିଁ। ତୋର କେବଳ ଗୋଟିଏ ଚିନ୍ତା, ତୁ କେମିତି ପୋଲିସ ହବୁ।
ନାଇଁ, ତମେ ଆଗ ମତେ କୁହ, ମୋ ଆଖି ଅପରେସନ ପାଇଁ ତମେ ଏତେ ଟଙ୍କା
ଜାଣିନୁ? କହୁନୁ, କହିଦେ। ହଁ, କହିଦେ।
କହିବି ନା।
ଆରେ କହିଦଉନୁ କାହିଁକି? ଆମ ଘରଟିଏ ବନ୍ଧା ପକେଇ 4 ଲକ୍ଷ ଆଣିଛି, ସାଙ୍ଗସାଥିଙ୍କଠୁ 3 ଲକ୍ଷ ଆଣିଛି, ଆଉ ତୁ ନିଜେ ପରା ମତେ 3 ଲକ୍ଷ ଟଙ୍କା ଦେଇଛୁ। ସେଇ 10 ଲକ୍ଷ ଟଙ୍କା ନେଇ ମୁଁ ନମିତାର ଆଖି ଅପରେସନ କରୁଛି। କହୁନୁ, କହିଦେ।
ବାବୁ, ତମେ ମୋ ଆଖି ଭଲ କରିବା ପାଇଁ ତମ ଘରଟିଏ ବନ୍ଧା ପକେଇଦେଲ।
କଣ ଭାସିଗଲା ସେଇଠୁ? ତୁ ତ ଏତେ ପାଠ ପଢିଛୁ, ପୋଲିସ ଚାକିରି କଲେ ଆମେ ବନ୍ଧା ପଡିଥିବା ଘରଟିଟା କଣ ମୁକୁଳେଇ ଆଣିପାରିବାନି? ଯା, ତୋର କିଛି ଚିନ୍ତା କରିବାନି, ବିଶ୍ରାମ ନବୁ, ଯା।
ଶୁଣନ୍ତୁ ମ୍ୟାଡ଼ାମ, ଏ ଯାହା କହିଲା ମିଛ କହିଲା।
ଶୁଣନ୍ତୁ ମ୍ୟାଡ଼ାମ, ମିଛ କହିଲା। କଣ ମିଛ କହିଲି? କଣ ମିଛ କହିଲି? ଏ ନମିତା, ଏ ତୁ ତା କଥା କିଛି ଶୁଣା, ଯା ବିଶ୍ରାମ ନବୁ।
ନାଇଁ, ମତେ ଲାଗୁଛି ତମେ ମତେ ନିଶ୍ଚୟ କିଛି ଲୁଚଉଛ। ସତ କୁହ ବାବୁ, ମୋ ଆଖି ଅପରେସନ ପାଇଁ ତମେ ଏତେ ଟଙ୍କା ଆଣିଲ କୋଉଠୁ? କୁହ ମତେ, କୋଉଠୁ ଆଣିଲ ତମେ ଏତେ ଗୁଡା ଟଙ୍କା?
କହି ପରା, ଘରଟିଏ ବନ୍ଧା ପକେଇ 4 ଲକ୍ଷ ଆଣିଛି, ସାଙ୍ଗସାଥି କୋଉଠୁ 3 ଲକ୍ଷ ଆଣିଛି, ଆଉ ନଈ ପରା 3 ଲକ୍ଷ ଦେଇଛି।
ମିଛ କହୁଛ ତମେ ମତେ। ସତ କୁହ, ମୋ ଆଖି ଅପରେସନ ପାଇଁ ତମେ ଏତେ ଟଙ୍କା ଆଣିଲ କୋଉଠୁ? କୁହ ମତେ।
ସତ କଥା ଏତେ ମ୍ୟାଡ଼ାମ, ଏ ଗୋରାଟା ତା କିଡନୀ ବିକ୍ରି କର।
ଏ ମିଛ, ଏ ଏମିତି ମିଛ କଥା କହି କାହିଁକି ତୁ ନମିତା ଟେନସନ କରୁଛୁ?
ମିଛ କହୁଛି।
ହଁ, ମିଛ କହୁଛୁ।
ମିଛ କହୁଛି।
ମିଛ କହୁଛୁ ତୁ।
ମିଛ କହୁଛୁ ତୁ। ତୁ କିଡନୀ ବିକ୍ରି କର।
ନା, ବିକ୍ରି କରିନି।
ବିକ୍ରି କରିନୁ?
ନା।
ଏଇ ଦେଖନ୍ତୁ ମ୍ୟାଡ଼ାମ। ଏ ମ୍ୟାଡ଼ାମ, ତମକୁ ଦୁନିଆର ଆଲୋକ ଦେଖିଲା ପରେ ମୋ ସାଙ୍ଗଟା ଆଜିଠୁ ଅଧା ମରିଗଲା।
ବାବୁ।
ମୁଁ ଆଶା କରେ ମ୍ୟାଡ଼ାମ, ବାକି ଜୀବନକୁ ମୋ ସାଙ୍ଗ ମାନି ନଦିଅ। ତମେ ତାକୁ ଏତେ ଭଲ ପାଇବ ଯେ ଭୁଲିଯିବ ସେ ସବୁ ଦୁଃଖ କଷ୍ଟ। ଆସି ବୁଢ଼ା, ମୁଁ ଆସୁଛି।
ଏ ନରି।
ତାମାନେ ତମେ କାହିଁକି ବାବୁ, କାହିଁକି ତମେ ଏମିତି କଲ? କଣ ଦରକାର ଥିଲା?
ଭାରି ଇଚ୍ଛା ଥିଲା ସମସ୍ତଙ୍କୁ ଗୋଟିଏ ମାଳରେ ଗୁନ୍ଥିବା ପାଇଁ। ହେଲେ ସମସ୍ତେ ଏମିତି ପ୍ରତିଶ୍ରୁତି ଦେଲା, ମାଳ ଗୁନ୍ଥିବି ତ ହୋସ ଆସିଲା ବେଳକୁ ଦେଖିଲି ମୁଁ ନିଜେ ଛିଣ୍ଡି ଯାଇଛି। ବାପା ତ ବାପା, ସାଇ ଲୋକ ବୁଝିଲେନି। 15 ବର୍ଷର ସମ୍ପର୍କ, 15 ବର୍ଷ ସମ୍ପର୍କ ପରେ ଗୌରୀ ମତେ ଭୁଲ ବୁଝି ଚାଲି। ଶେଷରେ ସାନ ଭଉଣୀ ଜୁଲିଟା ମତେ ଶବ ଭାବି ମୋ ଛାତିରେ ପାଦ ରଖି ଘର ଛାଡି ଚାଲିଗଲା। ତୁ ମୋ ପାଖରେ ଥିଲୁ ଯେ ମୁଁ ହସିଲେ ହସି ପାରୁନଥିଲୁ, କାନ୍ଦିଲେ କାନ୍ଦି ପାରୁନଥିଲୁ, ଯୋଉଥିପାଇଁ କି ମୁଁ ଏସବୁ।
ନାଇଁ, ମୁଁ କିନ୍ତୁ ତମ ପରି ସ୍ୱାର୍ଥପର ନୁହଁ ଯେ ଅନ୍ୟର ଖୁସି ପାଇଁ ନିଜର ଏତେ ବଡ କ୍ଷତି କରି ବସିବ। ଦରକାର ନାହିଁ ମୋରି ଆଖି, ଦରକାର ନାହିଁ ମୋର ଏ ଦୁନିଆ ଦେଖିବା। ମୋ ଦୁନିଆ ତ ତମେ ବାବୁ। ତମର ଏମିତି ଅବସ୍ଥା ଦେଖି ମୁଁ କେମିତି ସହିବି? ବରଂ ଭଲ ହବ ମୁଁ ପୁଣି।
ଗଛକୁ ଦେଖି ଦେଖି ଏତିକି ଶିଖିଥିଲି ବାବୁ, ବୋଝ ହେଇଗଲେ ନିଜର ମଣିଷ ଗୁଡାକୁ ସେ ତଳକୁ ଠେଲି ଦିଏ। ହେଲେ ତମେ ତ ବୋଝ ବଦଳରେ ନିଜେ ତଳକୁ ଖସି ଯାଉଛ। କାହିଁକି ବାବୁ, କାହିଁକି ତମେ ଏମିତି କଲ?
ନମିତା, ଜିତିବାର ମଜା ସେତିକି ବେଳେ ମିଳେ ଯେତେବେଳେ ସମସ୍ତେ ଭାବନ୍ତି ତୁ ହାରିଯିବୁ। ସମସ୍ତେ ଭାବୁଥିଲେ ତୁ କେବେ ବି ଦୁନିଆକୁ ଦେଖିପାରିବୁନି। ମୁଁ ଠିକ ଭାବିଥିଲି, ଦିନେ ନା ଦିନେ ତୁ ନିଶ୍ଚୟ ଦୁନିଆକୁ ଦେଖିବୁ। ଦେଖିଲୁ ମୋ ଭାବନା କେମିତି? ଏ ନମିତା, ଆଉ ଆଜି ତ ଜୀବନ ସବୁଠୁ ଖୁସିର ଦିନ, ତୁମେ କାନ୍ଦୁଛୁ କାହିଁକି?
ଦିନେ ମହମବତୀ ଭିତରେ ଥିବା ସୂତା ମହମକୁ ପଚାରିଲା, "ଏ ମହମ, ମୁଁ ଜଳିଲେ